Hello friends, welcome back to my channel Anshika Designer Vlogs। ଆଉ ଆଜି ମୁଁ ଆପଣମାନଙ୍କୁ ବତେଇବି ଚଟପଟା ପାଲକ୍ ପନୀର୍, ଯାହାକୁ କି ଆପଣମାନେ ଘରେ ଅତି ସହଜ ଭାବରେ ବନେଇ ପାରିବେ, ବିଲକୁଲ ବି ଝଞ୍ଝଟ ନାହିଁ। ଏଇଠି ଆପଣମାନଙ୍କୁ ଦରକାର ଗୋଟେ ମୁଠା ପାଳଙ୍ଗ ଶାଗ। ଏବେ ତ ପାଳଙ୍ଗ ଶାଗ ମିଳିଯାଉଛି। ୟାକୁ ଭଲ ଭାବରେ ଧୋଇବେ ଆପଣମାନେ, ଯେମିତି ବାଲି ଧୂଳି ସବୁ ପଳେଇବ। ତାପରେ ଚୁନ ଚୁନ କାଟିଦେବେ। ଏବଂ ମସଲା ପାଇଁ ଏଇଠି ହେଉଛି, ଦେଖନ୍ତୁ, ମୁଁ ନେଇଛି ଅଦା 250 ଗ୍ରାମ। ପନିର ହିସାବରେ ମୁଁ ଏଇଠି ମସଲା କାଢ଼ିଛି, ଯେଉଁଠିକି ମୋର ଅଦା ରହିଛି, ରସୁଣ ଆଉ କଞ୍ଚା ଲଙ୍କା। ଏବେ ଏଇ ଅଦା, ରସୁଣ, କଞ୍ଚା ଲଙ୍କାକୁ ଆମେ ଭଲ ଭାବରେ କୁଟି ନେବା। ଯେମିତିକି ଦେଖନ୍ତୁ, ବାଟା ଆମର ମସଲାଟା ଗୋଟେ ଟେଷ୍ଟ ଅଲଗା, ତାପରେ ହେଉଛି ଗ୍ରାଇଣ୍ଡିଙ୍ଗ ମସଲା ତାର ଗୋଟେ ହେଉଛି ଟେଷ୍ଟ ଅଲଗା। ସେମିତି ୟାକୁ ଯଦି ଆପଣମାନେ କୁଟୁଛନ୍ତି, କୁଟୁଣିରେ କୁଟିକି ଯଦି ମସଲାଟା କାଢ଼ିବେ, ୟାର ଟେଷ୍ଟ ବହୁତ ହି ୟୁନିକ୍ ରହିବ। ତେଣୁ ଆପଣମାନେ ଏମିତି ହିଁ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଅଦା, ରସୁଣ ଆଉ ମୋର ଯେଉଁ କଞ୍ଚା ଲଙ୍କା ଥିଲା, ସେଇଟା ଭଲ ଭାବରେ ଗୁଣ୍ଡ ହେଇଗଲାଣି। ତ ଏଇ ଟାଇପ୍ର ଆପଣମାନେ କୁଟି ସାରିବା ପରେ ଏଇଠି ଆଉ ଗୋଟିଏ ଜିନିଷ ଏଡ଼୍ କରିବେ, ଯେଉଁଟାକି ହେଉଛି ଆମେ ଏଇଥିରେ ଏବେ ଏଡ଼୍ କରିବା ପାଣି। ଆପଣମାନେ ନିହାତି ଭାବରେ ଭାବୁଥିବେ ଯେ ପାଣି କାହିଁକି ଦେଲୁ। ତ ଯେତେବେଳେ ଆପଣଙ୍କର ପୁରା କୁଟି ସାରିବେ, ତାପରେ ହିଁ ପାଣିଟା ଦେବେ, ନହେଲେ ସେ ଲଙ୍କା ବି ଆପଣଙ୍କ ଆଖିକୁ ଚିଟକି ଆସିବ, ନହେଲେ ଅଦା ରସୁଣ ସବୁ। ସେଇଥିପାଇଁ ଏଇଟା ଦେଖନ୍ତୁ, ପାଣି ଦେବା ପରେ ଯଦି କୁଟିଲେ ନା ପାଣି ସବୁ ବାହାରିବ। ତ ପାଣିଟା ଦେଇକି ମୁଁ ଖାଲି ମିଶାଇ ଦେଉଛି ତାକୁ। ଯେତେବେଳେ ଆମେ ମସଲାଟା ବନେଇବା, ଆମର ଅଦା ରସୁଣଟା ଆଉ ପଡ଼ିବନି। ଏବେ ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ତ ପିଆଜକୁ ବି ଆମେ ଭଲ ଭାବରେ କାଟିବା, ଯେମିତିକି ହେଉଛି ତାକୁ ପୁରା ଚୁନ ଚୁନ କରିକି କାଟିଦେବା, ଯାହାଦ୍ୱାରା କି ସେ ଆମର ମସଲାରେ ପୁରା ମିଶିଯିବ। ଲମ୍ବାଳିଆ କାଟିବେନି, ତାକୁ ଛୋଟ ଛୋଟ କାଟିବେ। ଯେତେ ଭଲ କି ଆପଣମାନେ କାଟିପାରିବେ, ସେଇ ହିସାବରେ ୟାକୁ କାଟି ନେବେ। ଏଇଠି 2ଟା ପିଆଜ କଟା ସରିବା ପରେ ହେଉଛି ଏବେ ନେଇଛି ମୁଁ 2ଟା ଟମାଟର, ଗୋଟେ ବଡ଼ ସାଇଜ୍ ଅଛି, ଗୋଟେ ଛୋଟ, ଯେଉଁଟାକି ଦେଶୀ ଟମାଟର। ଆଉ ୟାର ଯେଉଁ ଆମର ଲାଗିଥାଏ ନାଡ଼ଟା, ସେଇ ପାଖଟା ଆପଣମାନେ କାଟିଦେବେ ଏବଂ ଦୁଇ ଫାଳ କରିକି ୟାକୁ କାଟିବେ। ଆମର ଦେଶୀ ଟମାଟର ରହିଛି, ଆରାମରେ ସିଝିଯିବ, ସେଇଥିପାଇଁ ଏମିତି ଦୁଇ ଫାଳ କରିକି ହିଁ ରଖିବେ। ଏବେ ଦେଖନ୍ତୁ, ଚୁଲି ଉପରେ ମୁଁ ବସେଇଛି କଢ଼େଇ, ଆଉ କଢ଼େଇ ହେଇଗଲାଣି ଗରମ। ତ ଏବେ ଏଇଥିରେ ତେଲ ଦେଇଦେବା। ଯେମିତିକି ଆମର ମସଲା ସବୁ ରହିଛି, ସେଇ ହିସାବରେ ଆପଣମାନେ ଦେଖିକି ତେଲ ନେବେ ନିଜ ହିସାବରେ। ତେଲ ଯେମିତି ଆପଣମାନେ କଢ଼େଇର ସବୁପଟେ ଟିକେ ବୁଲେଇ ଦେବେ, ହେଲେ ଆମେ ଯାହା ବି ମସଲା ଦେବା ସେଇଟା ଲାଗିବନି। ତେଲ ଯେମିତି ଗରମ ହେଇଯିବ, ତାପରେ ହେଉଛି ଏଇଥିରେ ଆପଣମାନେ 2ଟା ଶୁଖିଲା ଲଙ୍କା ପକାଇଦେବେ। ଶୁଖିଲା ଲଙ୍କାର ସ୍ମେଲ୍ ଅଲଗା, ଟେଷ୍ଟ ଅଲଗା ଆସିବ। ତାପରେ ଏଇଥିରେ ଆମର ଯେମିତି ମୁଁ ଆଗରୁ ବି ପକାଏ, ଜିରା ଦେଇଦେଇଛି ଗୋଟେ ଛୋଟ ଚାମଚ। ଏବେ ଆମର ଲଙ୍କା ଆଉ ଜିରାଟା ଯେମିତି ଟିକେ ଭାଜି ହେଇ ଆସିଲାଣି, ଏବେ ଏଇଥିରେ ଫାଷ୍ଟ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ଗୁଣ୍ଡ କରିକି ରଖିଥିଲେ ଛେଚାଟା ଆମର, ତାକୁ ପକାଇଦେବା। ଦେଖନ୍ତୁ, ଯେଉଁ ପାଣିଟା ଆମର ଥିଲା, ସେଇଥିପାଇଁ ହେଉଛି ଅଦା ରସୁଣଟା ତେଲରେ ପଡ଼ିଲେ ବି ହଠାତ୍ରେ ସେ ଲାଗିଯିବନି। ଯେମିତି ପଡ଼ିଯାଏ ନା, ତା'ର ସ୍ମେଲ୍ ଅଲଗା ଆସିବ, ଗୋଟେ ପିତକୁଠିଆ ଲାଗେ, ମାନେ ପିତାଳିଆ ଲାଗେ। ତ ଏବେ ୟାକୁ ଭଲ ଭାବରେ ଭାଜି ନେବା। ଏଇଥିରେ ଆପଣଙ୍କର ସିଝି ସିଝିକି ସେ ଭାଜିଯିବ ଏବଂ ଅଦାଟା ଟିକେ ଭଲ ଭାବରେ ଆମର ଭାଜି ହେବା ଦରକାର। ତ ଦେଖନ୍ତୁ, ଏଇଠି ଯେତେବେଳେ ଭାଜି ହେଇଯାଇଛି, ଲାଲ ଲାଲ ହେଇ ଆସିଛି ଅଦା ରସୁଣ, ସେତିକି ବେଳେ ଆମେ ଯେଉଁ 2ଟା ପିଆଜ କାଟିକି ରଖିଥିଲେ, ତାକୁ ଏଇଥିରେ ପକାଇଦେବା। ଏବେ ପିଆଜକୁ ଏଇଥିରେ ଫ୍ରାଏ କରିବା। ତ ଗୋଟେ କଥା ଦେଖନ୍ତୁ, ପିଆଜକୁ ଏଇଥିରେ ଲାଲ କରିକି ଯେମିତି ଗୋଲ୍ଡେନ୍ ବ୍ରାଉନ୍ ତକ୍ ଫ୍ରାଏ କରିବା ନାହିଁ, ଖାଲି ସିଝିଯିବ ଯେମିତି, ସେମିତି ୟାକୁ ଆମର ଫ୍ରାଏ କରିବାର ଅଛି। ତ ଏମିତି ହିଁ ତାକୁ ଚଲେଇ ଚଲେଇକି ଭଲ ଭାବରେ ଭାଜି ନିଅନ୍ତୁ। ଏଇଠି ଦେଖନ୍ତୁ, ଯେମିତି ଆମର ପିଆଜଟା ଭାଜି ହେଇଯାଇଛି, ସିଝିଲା, ଏବେ ଆମେ ଏଇଥିରେ ଦେଇଦେବା ଆମର 2ଟା ଟମାଟର। ଏବଂ ଏଇଥିରେ ଟମାଟର ଦେବା ପରେ ହେଉଛି ମୁଁ ଅଳ୍ପ କିଛି ପାଣି ଦେଇଦେଉଛି, ଯାହାଦ୍ୱାରା କି ଆମର ବିଲାତି ବି ସିଝିଯିବ, ତା ସହିତ ହେଉଛି ମସଲା ବି ଭଲ ଭାବରେ ଭାଜି ହେଇଯିବ, ତଳେ ଲାଗିବନି ସେଇଥିପାଇଁ। ଏବେ ଏଇଥିରେ ମିଶାଇବା ଆମର ଧଣିଆ ଗୁଣ୍ଡ ଗୋଟେ ଛୋଟ ଚାମଚ, ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ, ତାପରେ ହେଉଛି ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ। ଏଇଟା ମୁଁ ମୋ ହିସାବରେ ନେଇଛି। ଯେମିତି ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟି ବନାଉଛନ୍ତି, ଆପଣମାନେ ଦେଖିକି ନିଜ ହିସାବରେ ନେଇନେବେ। ତାପରେ ୟାକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏଇଠି ଯେମିତି ପାଣିଟା ଶୁଖି ଆସିଲାଣି, ତ ଏଇଠି ଆଉ ଟିକେ ହାଲକା ପାଣି ଦେଇଦେବା, ଯେହେତୁ ଏବେ ଯାଏଁ ଆମର ବିଲାତି ସିଝିନି। ତ ବିଲାତିକୁ ସିଝାଇବା ପାଇଁ ହେଲେ ଆମକୁ ଏଇଥିରେ ମିଶାଇବା ପାଇଁ ହେବ ଲୁଣ।
ତ ନିଜ ଟେଷ୍ଟ ହିସାବରେ ଆପଣମାନେ ବି ଲୁଣ ନେଇନେବେ। ମୁଁ ମୋ ଟେଷ୍ଟ ହିସାବରେ ଏଇଥିରେ ଲୁଣ ପକାଇ ଦେଇଛି। ଟିକେ ରାଗ ରହିଲେ ବିଲକୁଲ ଆପଣଙ୍କ ଚଟପଟା ଟେଷ୍ଟ ଆସିବ। ତ ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ମିକ୍ସ କରିକି ଆମେ ଏଇଥିରେ ଘୋଡ଼ଣୀ ଢାଙ୍କିଦେବା। ପୁରା ଘୋଡ଼ଣୀ ଢାଙ୍କିଦେଲେ ଏଇଥିରେ ସିଝିଯିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ଘୋଡ଼ଣୀ ଯଦି କାଢ଼ିଦେବେ, ଏଇ ଟାଇପ୍ର ଆପଣଙ୍କର ସିଝି ଆସିଥିବ ଟମାଟରଟା ବି। ତାପରେ ହେଉଛି ମସଲା ବି ଭଲ ଭାବରେ ସିଝି ଯାଇଥିବ। ତ ଏଇ ଯେଉଁ ଚୋପାଟା ଅଛି, ସ୍କିନ୍ଟା ଆମର ଟମାଟରର, ତାକୁ ଆପଣମାନେ ଏଇ ଟାଇପ୍ର ଖୁସୁଣି ସାହାଯ୍ୟରେ କାଢ଼ିଦେବେ ଯଦି ସେ ବାହାରିଯିବ। ଆଉ ଟମାଟରଟା ଯେଉଁ ଅଛି, ସେଇଟା ବିନା ଗ୍ରାଇଣ୍ଡିଙ୍ଗରେ ବି ଆପଣଙ୍କର ଗ୍ରେଭି ହେବ, ସେଇଥିପାଇଁ ତ ଚୋପାଟା ମୁଁ ଏଇଥିରେ କାଢ଼ି ନେଉଛି। ଏମିତି ସବୁ ଟମାଟରର ଚୋପା ଗୁଡ଼ା କାଢ଼ିଦେବେ। ତାପରେ ଟମାଟର ଗୁଡ଼ାକୁ ଭଲ ଭାବରେ ଗୁଣ୍ଡ କରିଦେବେ, ଯେମିତିକି ଗ୍ରାଇଣ୍ଡିଙ୍ଗ କଲାବେଳେ ହେଇଥାଏ। ଏଇଥିରେ ସିଝି ଯାଇଛି ଯେହେତୁ, ସେଇଟା ଗୋଟେ ଗ୍ରେଭି ହେଇଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ଗ୍ରେଭି ହେବା ପରେ ଯେତେବେଳେ ମସଲାଟା ଆପଣଙ୍କର ତେଲ ଛାଡ଼ିବ, ଏଇଥିରେ ଦେଖନ୍ତୁ ତେଲ ଛାଡ଼ୁଛି, ସେତିକି ବେଳେ ପାଳଙ୍ଗ ଶାଗକୁ ଏଇଥିରେ ମିଶାଇ ଦେବେ। ପାଳଙ୍ଗ ଶାଗ ସବୁକୁ ଦେଇକି ଘୋଡ଼ଣୀ ପୁରା ଢାଙ୍କି ଦେବେ, ଟିକେ ବି ଖଣ୍ଡା ରହିବନି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଯଦି ଆପଣମାନେ ଘୋଡ଼ଣୀ କାଢ଼ିବେ, ପାଳଙ୍ଗ ଶାଗଟା ଆପଣଙ୍କର ଏଇ ଟାଇପ୍ର ସିଝି ଯାଇଥିବ। ଏବେ ଆପଣମାନେ ୟାକୁ ଚଲାନ୍ତୁ। ଶାଗକୁ ଦେଇକି ତୁରନ୍ତ ଚଲେଇବେନି, ଏପଟ ସେପଟ ହେଇକି ସେ ପଡ଼ିବ, ଇଏ ହେବ। ତ ଏଇଟା ପାଳଙ୍ଗ ଶାଗଟା ବହୁତ ହି ଜଲ୍ଦି ସିଝିଯାଏ। ଏବେ ୟାକୁ ଚଲେଇକି ପୁଣି ଥରେ ଆମେ ଏଇଥିରେ ଘୋଡ଼ଣୀ ଢାଙ୍କିଦେବା। ଏମିତି ଘୋଡ଼ଣୀ କାଢ଼ିବା ପରେ ଦେଖନ୍ତୁ, ଏଇଥିରେ ଆମର ପାଣି ଛାଡ଼ି ଦେଇଛି ପାଳଙ୍ଗ ଶାଗଟା, ପାଣି ପାଣି ଲାଗୁଛି। ତ ୟାକୁ ଭଲ ଭାବରେ ଟିକେ ଗଳେଇ ଦେବେ, ମଝିରେ ମଝିରେ ଚଲାଉଥିବେ, ଯେମିତିକି ଗୋଟେ ପଟୁ ତରକାରୀ ବନିଲେ କେବେ ବି ସେ ଟେଷ୍ଟ ଲାଗେନି। ତାକୁ ମଝିରେ ମଝିରେ ଚଲେଇବା ପାଇଁ ପଡ଼େ। ଯଦି ମୁଁ ପର୍ଟିକୁଲାର ଟାଇମ୍ କହିବି, ଆପଣମାନେ ଅଧଘଣ୍ଟା ଭିତରେ ୟାକୁ ବନେଇ ନେବେ। ତ ଏଇଥିରେ ଦେଖନ୍ତୁ, ଘୋଡ଼ଣୀକୁ ମୁଁ ପୁଣି ଥରେ ଢାଙ୍କି ଦେଇଥିଲି। ତ ଏବେ କାଢ଼ିକି ଦେଖିଲା ବେଳକୁ ତା'ର କଲର୍ ଚେଞ୍ଜ ହେଇଯାଇଛି ଆଉ ସାଇଡ଼କୁ ଟିକେ ଟିକେ ତେଲ ବି ବାହାରୁଛି। ଏବେ ନେଇନେବେ ଆପଣମାନେ ଗୋଟେ ଡଙ୍କା। ତାପରେ ହେଉଛି ସେ ଡଙ୍କି ସାହାଯ୍ୟରେ ତାକୁ ଭଲ ଭାବରେ ଘଷି ଘଷିକି ଦେବେ, ଯେମିତି ଆମର ସେ ଡାଲି ଜନ୍ତା ହୁଏନି ନା, ସେମିତି ହିଁ ୟାକୁ। ଆଉ ଆପଣଙ୍କର ପାଳଙ୍ଗ ଶାଗଟା ଦେଖିବେ ଏଇଥିରେ ମିଳେଇ ମିଳେଇ ଆସିବ, ମାନେ ଦଦରା ଟାଇପ୍ର ହେଇଯିବ, ଯେଉଁଟାକି ବହୁତ ହି ଟେଷ୍ଟଫୁଲ୍ ରହିବ। ଆପଣମାନେ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ମୋ ରେସିପି ହିସାବରେ ଯଦି ଆପଣମାନେ ପାଲକ୍ ପନୀର୍ ବନାଉଛନ୍ତି, ଯେଉଁ ଗେଷ୍ଟକୁ ଖୁଏଇ ବି ଥିବେ ନା, ସେମାନେ ଆପଣଙ୍କୁ କେବେ ଭୁଲି ପାରିବେନି। ନିଜେ ବି ଖାଇକି ଦେଖନ୍ତୁ, ୟାର ୟୁନିକ୍ ଟେଷ୍ଟ ରହିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କୁ ଟିକେ ତାକୁ ଜନ୍ତି ନେବାର ଅଛି। ତାପରେ ଯେମିତି ଆପଣଙ୍କୁ ଲାଗିବ ଯେ ହଁ, ପାଳଙ୍ଗ ଶାଗର ଯେଉଁଗୁଡ଼ା ନାଡ଼ ଗୁଡ଼ା ବି ଥିଲା, ସେଗୁଡ଼ା ଟିକେ ମେଲ୍ଟ ହେଇଯିବ। ତ ଏବେ ୟାକୁ ଭଲ ଭାବରେ ଆପଣଙ୍କୁ ଚଲେଇ ଚଲେଇକି ପାଣି ଅଂଶଟା ପୁରା ମରେଇବାର ଅଛି। ଶାଗଟା ଯେମିତି ଏଇଠି ଦେଖନ୍ତୁ ଭାଜି ହେଇଯାଇଛି। ତାପରେ ଏଇଥିରେ ଅଟା ଗୁଣ୍ଡ ଆପଣମାନେ ନେବେ ଗୋଟେ ଚାମଚ, ମିକ୍ସ କରିବେ, ଗୋଟେ ମିନିଟ୍ ଯାଇ ତାକୁ ଭାଜିବେ। ଏଇଠି ଆମର ଅଟା ଗୁଣ୍ଡଟା ହେଉଛି ଗ୍ରେଭି ଯେମିତି ତା'ର କନସିଷ୍ଟେନ୍ସିଟା ଥାଏ, ତାକୁ ଭଲ ଭାବରେ ବଢ଼େଇବ, ଥିକନେସଟା ଆମର ବଢ଼େଇବ। ସେଇଥିପାଇଁ ଏଇଥିରେ ଅଟା ଗୁଣ୍ଡ ମୁଁ ଦେଇଛି, ଆପଣମାନେ ଚାହିଁଲେ ବେସନ ବି ନେଇପାରିବେ। ତାପରେ ପାଣି ଅଳ୍ପ ଅଳ୍ପ କରିକି ଏଇଥିରେ ମିଶାଇକି ତାକୁ ଗଳାନ୍ତୁ, ଦେଖିବେ ତା'ର ଗ୍ରେଭିଟା ବାହାରିବ। ଏଇଥିରେ ଦେଖନ୍ତୁ, ଗ୍ରେଭି ଆମର ହେଇଯାଇଛି। ୟାକୁ ଆପଣମାନେ ଯେମିତି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ, ଟିକେ ଫୁଟିଯିବ ସେ ଭଲ ଭାବରେ। ତାପରେ ଏଇଥିରେ ପନିର ପକାଇବେ। ତ ମୋତେ ଟିକେ ଫ୍ରାଏ ପନିରଟା ପସନ୍ଦ, ସେଇଥିପାଇଁ ମୁଁ ୟାକୁ ହାଲକା ଫ୍ରାଏ କରିଛି। ତାପରେ ହେଉଛି ଏଥିରେ ପନିରଟା ଏଡ଼୍ କରିଛି। ଆପଣମାନେ ଚାହିଁଲେ କଞ୍ଚା ପନିର ବି ଏଇଥିରେ ଏଡ଼୍ କରିପାରିବେ। ପନିର ସହିତ ପାଲକକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏମିତି ମିଶାଇକି। ତାପରେ ହେଉଛି ତାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ, ଯେମିତିକି ସେ ଟିକେ ଫ୍ରାଏ ହେବ। ଏଇଠି ଦେଖନ୍ତୁ, କିଛି ସମୟ ଫ୍ରାଏ ହେବା ପରେ ହେଉଛି ତା'ର ଯେଉଁ ତେଲ ଗୁଡ଼ା ସାଇଡ଼କୁ ଛାଡ଼ିବା ପାଇଁ ଲାଗିଛି, କିନ୍ତୁ ୟାର ଯେଉଁ ଗ୍ରେଭିଟା ଅଛି ସେଇଟା ଅଧିକା ଥିକ୍ ଲାଗୁଛି। ସେଇଥିପାଇଁ ମୁଁ ଏଇଥିରେ ଆଉ ଟିକେ ଏଡ଼୍ କରିବି ପାଣି। ଯେହେତୁ ପନିରଟା, ପନିର ଭିତରକୁ ଯେତେବେଳେ ଆମର ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଦେଇଛୁ ଆମେ, ମସଲା ସବୁ ଭିତରକୁ ଯିବ, ସେତିକି ବେଳେ ହିଁ ଟେଷ୍ଟ ଆସିବ। ତ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଇଥିରେ ପକାଇ ଦେଇଛି ଗରମ ମସଲା। ତ ଲାଷ୍ଟରେ ହିଁ ଆପଣମାନଙ୍କୁ ଏଇଥିରେ ଏଡ଼୍ କରିବାର ଅଛି ଗରମ ମସଲା। ଏବେ ମୁଁ ଯେମିତି କହିଲି, ପାଣି ଆମେ ଏଇଥିରେ ଏଡ଼୍ କରିଦେବା। ତାପରେ ପୁଣି ଥରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ପାଣି ଆପଣମାନେ ନିଜ ହିସାବରେ ଏଡ଼୍ କରିବେ, ଯେମିତିକି ଆପଣଙ୍କର ପନିର ବି ସେ ପାଣିଟାକୁ ଟିକେ ସକ୍ କରିବ ସେଇ ହିସାବରେ। ତ ଏବେ ୟାକୁ ମୁଁ ଆଉ କିଛି ସମୟ ପାଇଁ, ଯେମିତିକି 2 ମିନିଟ୍ ପାଇଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ହେଉଛି ଆମର ପାଲକ୍ ପନୀର୍ ବନିକି ରେଡ଼ି।
ଏଇଠି ଦେଖନ୍ତୁ, ଆମର ପାଣି ଟିକେ କମିଯାଇଛି ଏବଂ ଗ୍ରେଭିଟା ବି ଯେଉଁଟା ସେଇଟା ବିଲକୁଲ ପରଫେକ୍ଟ ରହିଛି। ତ ୟାକୁ ଏବେ ମୁଁ କାଢ଼ି ନେବି। ଏଇଠି ଦେଖନ୍ତୁ, ପାଲକ୍ ପନୀର୍ ହେଇଗଲା ଆମର ରେଡ଼ି। ଗୋଟେ କଞ୍ଚା ପନିର ମୁଁ ଉପରେ ଘଷି ଦେଇଛି, ଟିକେ ତାର ଟେଷ୍ଟ ବି ଅଲଗା ରହିବ କହିକି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ।